ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନୟ ଭାବେ ନଗର ପଞ୍ଚାୟତ କଣ୍ଟିଆନାଳୀଠାରେ ସମ୍ବାଦ ଆମ ଓଡ଼ିଶା ଏବଂ ଚଣ୍ଡୀମାତା ଯୁବକ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଏହି ଶିବିରକୁ ନାରାୟଣ ଚନ୍ଦ୍ର ଦାସ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର ସାଧାରଣ ଲୋକମାନଙ୍କୁ ସମସ୍ତ ସୁବିଧା ଖୁବ୍ ଶୀଘ୍ର ଯୋଗାଇ ଦେବା ପାଇଁ ଆଗଭର ଥିବା ବେଳେ ଏବେ ସମସ୍ତ ତହସିଲରେ ପଟ୍ଟା ଆବେଦନ କରିଥିବା ଆବେଦନକାରୀମାନଙ୍କୁ ଆବେଦନର ଏକ ସପ୍ତାହ ମଧ୍ୟରେ ପଟ୍ଟା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝର ଚମ୍ପୁଆ ଥାନା ଅନ୍ତର୍ଗତ ବାଙ୍କ ସ୍କୁଲ ନିକଟରେ ଏକ ଅଟୋକୁ ଧକ୍କା ଦେଲା କାର। 5 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଗୁରୁତରଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା। ଶେଷକୁ ଟାଟା ପାୱାର ନେବା ପରେ ଏବେ ଏକାବେଳକରେ 7000 ବିଦ୍ୟୁତ କର୍ମଚାରୀ ଚାକିରି ହରାଇଛନ୍ତି। ଏହି 7000 ପରିବାରକୁ ଆଖି ଆଗରେ ରଖି ତୁରନ୍ତ ସେମାନଙ୍କୁ ବିଦ୍ୟୁତ କର୍ମଚାରୀ ଭାବେ ନିଯୁକ୍ତି ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରିଛନ୍ତି କର୍ମଚାରୀ। ଗଜପତି ଜିଲ୍ଲାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଚାଷୀମାନେ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ହେବା ପାଇଁ ଚାଷୀମାନଙ୍କୁ ମାଗଣାରେ ବିଭିନ୍ନ ପ୍ରକାର ଉପକରଣ ଏବଂ ମେସିନ୍ ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ପ୍ରଥମ ମହିଳା ସରପଞ୍ଚ ଭାବେ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 3 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କଲେ ସଜନାଗଡ଼ ସରପଞ୍ଚ। ଆକ୍ସନ ମୋଡ୍ରେ ଟିଟିଲାଗଡ଼ ଉପଜିଲ୍ଲାପାଳ କୋଭିଡ କଟକଣାକୁ ଭୂକ୍ଷେପ କରିଥିବା 3 ଜଣ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରିବା ସହ 7 ଦିନ ପର୍ଯ୍ୟନ୍ତ ଦୋକାନ ବନ୍ଦ କରିଛନ୍ତି। ବୈପାରିଗୁଡ଼ା ସହରରେ ପାନୀୟ ଜଳର ସମସ୍ୟା ଦୂର ନ ହେବାରୁ ସହରବାସୀ ବିଡିଓଙ୍କ ନିକଟରେ ନିଜର ସମସ୍ୟା ଜଣାଇଛନ୍ତି। 2-3 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଲେ ବିଡିଓ ଅଭିମନ୍ୟୁ କବି ଶତପଥୀ। ଭୁବନେଶ୍ୱରରେ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ପୋଲିସର ତନାଘନା। ମିଳିଲା ଆଦିତ୍ୟଙ୍କ ସୁସାଇଡ୍ ନୋଟ୍। ସୁସାଇଡ୍ ନୋଟ୍ରେ ଲେଖିଛନ୍ତି ଶେଷ ଇଚ୍ଛା। ଓଡ଼ିଶାରେ ସର୍ବାଧିକ କରୋନା ସୁସ୍ଥ ହାର ଗତ 24 ଘଣ୍ଟା ମଧ୍ୟରେ 303। ବାହାଘରରେ କଟକଣା ଲଗାଇଲେ ସରକାର, କହିଲେ ବାହାଘରରେ ବରଯାତ୍ରୀ ମନା, 50 ଅତିଥି ମଧ୍ୟରେ ହେବ ବାହାଘର। ଫୋକସ ଫାଷ୍ଟକୁ ଏଇଠି ରଖୁଛୁ, ନମସ୍କାର।